ମଣ୍ଡଳୀର ବାଜପୁର ପଞ୍ଚାୟତରେ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆଇନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ବିଦ୍ୟାଳୟକୁ ଏକ ବିଦ୍ୟାର ମନ୍ଦିର ଭାବେ ମତବ୍ୟକ୍ତ ରଖିଥିଲେ। ଏଥିସହ ଏଠାରେ ଅଧ୍ୟୟନ କରୁଥିବା ସମସ୍ତ ବିଦ୍ୟାର୍ଥୀ ଜଣେ ଦେବ ଶିଶୁ ବୋଲି ମତ ରଖିଥିଲେ। ବିଦ୍ୟାର୍ଥୀମାନେ କେବଳ ଭଲ ପଢିଲେ ହେବ ନାହିଁ, ଏଥିସହ ଶୃଙ୍ଖଳା, ସେବା, ଦୟା ଓ ବିନୟପଣ ଜୀବନକୁ ରୁଦ୍ଧିମନ୍ତ କରିଥାଏ। ଉତ୍ସବରେ ପ୍ରଧାନ ଶିକ୍ଷକ ଚକ୍ରଧର ବେହେରା ପୌରୋହିତ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ କଟକ ଜିଲ୍ଲା ଶିକ୍ଷାଧିକାରୀ ନିରଞ୍ଜନ ବେହେରାଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଶେଷରେ କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପିଲାମାନଙ୍କୁ ମନ୍ତ୍ରୀ ଶ୍ରୀ ଜେନା ପୁରସ୍କୃତ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କଟକ ଜିଲ୍ଲା ମାହାଙ୍ଗାରୁ ଅନିଲ ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।